ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ପୁରା ଖାଣ୍ଟି ଓଡ଼ିଆରେ ଯେଉଁ ଏ ସ୍ପେଶାଲ୍ ସ୍କୁଲର SGB 1 ତ ଆମେ ପଢ଼ି ସାରିଛନ୍ତି ଆଉ SGB 2ଟା ବି ଆମେ ପଢ଼ି ସାରିଛନ୍ତି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ଷଷ୍ଠ ଶ୍ରେଣୀ ଇଂରାଜୀ ଅଛି, ପଢ଼ିଦେବ, ହେଲା। ଆଜି ଆମେ ଡିସ୍କସ୍ କରିବା SGB 3ର ଯେଉଁ ବିଷୟ ଗୁଡ଼ା, ବୁଝିପାରିଲ ପିଲାମାନେ? ତା ପୂର୍ବରୁ ଜରୁରୀ ସୂଚନା, ଯଦି ତୁମେ ଷଷ୍ଠ ଶ୍ରେଣୀ ପଢ଼ୁଛ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଏଠି ରେଗୁଲାର କ୍ଲାସ୍ ପୁରାପୁରି ଫ୍ରିରେ ହେଉଛି। ତ ଚାଲ ଏବେ ପଢ଼ିବା। How do these baby elephants learn all this? ମାନେ ଆମ ଯେଉଁ ପାର୍ଟ 1, ପାର୍ଟ 2 ପଢ଼ୁଥିଲେ ଯେ ସେ ହାତୀମାନଙ୍କର ସ୍କୁଲ ଅଛି, ସେ ସ୍କୁଲରେ ହାତୀମାନଙ୍କୁ ଟ୍ରେନିଂ ଦିଆହେଉଛି, ହାତୀମାନେ କଥା ବୁଝିପାରୁଛନ୍ତି, ବୁଝିପାରିଲ ତ? ଏଇଠି ସେ କ୍ୱେଶ୍ଚନ୍ ପଚାରୁଛନ୍ତି ଲେଖକ ଯେ ଯେଉଁ ଛୋଟ ହାତୀ, ସେମାନେ କେମିତି ଏସବୁ ପଢ଼ିପାରୁଛନ୍ତି? ମେନଲି ଥ୍ରୁ ଇନଷ୍ଟ୍ରକ୍ସନ୍, ଏସବୁ ତାଙ୍କୁ ଠିକଣା ଦିଆହେଉଛି, କଥା ସବୁ ଯାହା ଯାହା କୁହାହେଉଛି, ସେସବୁ କେମିତି କରୁଛନ୍ତି? ପ୍ରେଜେସ୍ ଆଣ୍ଡ ପନିସମେଣ୍ଟ, ସେମାନେ ପ୍ରଶଂସା ଆଉ ଦଣ୍ଡ ଦେଲା ବି ସେ କେମିତି ବୁଝିପାରୁଛନ୍ତି? ପନିସମେଣ୍ଟ ମାନେ ଦଣ୍ଡ ଦେବା, ପ୍ରେଜ୍ ମାନେ ପ୍ରଶଂସା। ବୁଝିପାରିଲ ପିଲାମାନେ? Learning starts from food, ମାନେ ଏ ଯେଉଁ ଶିକ୍ଷାର ଆରମ୍ଭ କେଉଁଠି ହେଉଛି ନା ଖାଇବାରୁ ଆରମ୍ଭ ହେଉଛି। Elephants are fond of banana. ଯେଉଁ ହାତୀମାନେ ଫଣ୍ଡ ମାନେ ଭଲ ପାଆନ୍ତି ଯାହାକୁ, ତୁମେ ଯେମିତି ଭଲ ପାଅ କ'ଣ, ଆଳୁ ଖାଅ, ପିଆଜ ଖାଅ, ତା ସେମିତି ହାତୀମାନଙ୍କର କ'ଣ ଯେଉଁ ବେଶୀ ପ୍ରିୟ? କଦଳୀ। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ହେଲା। ତାପରେ ଦେଖ କ'ଣ ହେଇଛି। ଆଣ୍ଡ ସୁଗାର କେନ୍, ହାତୀମାନଙ୍କୁ କ'ଣ ବେଶୀ ଭଲ ଲାଗେ? ବାନାନା ମାନେ କଦଳୀ, ସୁଗାର କେନ୍ ମାନେ ଆଖୁ, ହେଲା। ସେମାନେ ଦେଖିବ ହାତୀମାନଙ୍କର ଗୋଟେ ଖରାପ ଗୁଣ, ଯେଉଁଠି ହାତୀ ଦେଖି ହେଉଛି କଦଳୀ ହେଇଛି, କଦଳୀ ବାଡ଼ରେ ହେଇଛି, କିମ୍ବା ଯେଉଁଠି ଦେଖି ହେଉଛି ଆଖୁ ହେଇଛି, ସେ କିଛି ବୁଝେନି, ପଶି ଯେ ମାଟି ଯାଇ ଭାଙ୍ଗି ଭୁଙ୍ଗି ଖାଇଦେଇ ପଳେଇ ଆସେ। ତୁମେ ଲକ୍ଷ୍ୟ ଆଗରୁ ବି ପଢ଼ିଥିବ ଆଉ ଜାଣିଥିବ ବି, ଆଉ କିମ୍ବା ତୁମେ ଦେଖିଥିବ ବି। ତ ସେଇ କଥା କୁହାଯାଇଛି, ହାତୀମାନଙ୍କର ସବୁଠୁ ବେଶୀ ଯେଉଁଟା ଭଲ ପାଆନ୍ତି ସେ ଖାଦ୍ୟ ନା କ'ଣ? କଦଳୀ ଆଉ ଆଖ। ବୁଝିପାରିଲ? ତାପରେ ଦେଖ କ'ଣ କୁହାଯାଇଛି। The trainer raises a piece of sugar cane over the head of baby elephant. ମାନେ ଯେ ଟ୍ରେନର୍, ମାନେ ଏଇ ଦେଖ, ଟ୍ରେନର୍ ମାନେ ଯେ ତୁମକୁ ଯେ ମୁଁ ପାଠ ପଢ଼ାଉଛି, ତୁମ ଶିକ୍ଷକ, ସେଭଳିଆ ହାତୀମାନଙ୍କୁ ଯିଏ ଶିଖାଏ ସେ ହେଉଛି ଟ୍ରେନର୍, ବୁଝିପାରିଲ ତ? ସିଏ କ'ଣ ହେଇଛି ନା ହାତୀମାନଙ୍କୁ, ମାନେ ହାତୀ କ'ଣ କରିବ ନା ଯେଉଁ ପିସ୍ ଅଫ୍ ସୁଗାର କେନ୍, ମାନେ ଯେଉଁ ଆଖୁର ଖଣ୍ଡେକୁ ଯେଉଁ ହାତୀ ତା ମୁଣ୍ଡ ଉପରେ ଘୁରାଏ, ମାନେ ଦେଖାଏ। ତାପରେ ଦେଖ କ'ଣ ହେବ। The baby elephant raises its head to eat the sugar cane. ମାନେ ବେବି ଏଲିଫେଣ୍ଟ ମାନେ ଯେଉଁ ହାତୀ ଛୁଆ, ସେ କ'ଣ ହୁଏ ନା ମୁଣ୍ଡ ତା ସେ ଯେମିତି ହାତ ଉପରକୁ ଟେକିବ, ଯେମିତି ଦେଖିଥିବ କୁକୁର ଛୁଆ ଦେଖିଥିବ, ତ ରୁଟି ଉପରେ ରଖ, ସେ ହେଉଛି ଉପରକୁ ମୁଣ୍ଡ ଟିକେ ତୁମକୁ ଖାଇବେ ବୋଲି, ରୁଟି ଖାଇବେ ବୋଲି। ଠିକ୍ ସେଇଭଳିଆ ହାତୀ ଯେତେବେଳେ ତା ଟ୍ରେନର ହାତ ଟେକୁଛି, ଇଏ ସେଇଠୁ କ'ଣ କରୁଛି ନା ଖାଇବେ ବୋଲି ମୁଣ୍ଡ ଟେକୁଛି, ହେଲା। At this time the trainer says "Salaam." ସେଇ ଟାଇମ୍ର ଟ୍ରେନର ଯିଏ ତାକୁ ଶିଖାଏ, ସିଏ କ'ଣ କୁହେ? ସଲାମ ବୋଲି, ହେଲା। He does this many a time. ମାନେ ଏଇ ଯେଉଁ ଆଖୁ ଦେଖିଲା ତାକୁ ସଲାମ କୁହେ, ଏଇଟା ବହୁତ ସମୟ ସେ କରେ। କିଏ? ଶିକ୍ଷକ, ତାଙ୍କ ଯିଏ ହାତୀ ଶିକ୍ଷକ। In this way the baby elephant learns to raise its hands when the trainer says "Salaam" without giving sugar cane. ଏଇ ଉପାୟରେ ଯଦି ବାର ବାର କଲା, ତ ହାତୀ ଜାଣିନେଲା। ତାପରେ ଆଉ ଆଖୁ ଦରକାର ନାହିଁ, ଖାଲି ହାତ ଟେକି ଦେଇକି ସଲାମ କଲେ ସେ ମୁଣ୍ଡ ଟେକିଦେବ। କିଏ? ହାତୀ। ବୁଝିପାରୁଛ ପିଲାମାନେ? The baby elephants are praised and given food when they act according instruction. Instruction ତାଙ୍କୁ ଯାହା ସବୁ ଠିକଣା ଦିଆଯାଏ। ମାନେ ହାତୀର ଛୁଆ କ'ଣ କରନ୍ତି ନା ତାଙ୍କୁ ଯାହା ଯାହା ଠିକଣା ଦିଆହୁଏ, ଯେଉଁ ତାଙ୍କୁ ବାଟ ଦେଖାଯାଏ, ସେମିତି କାମ କରନ୍ତି। If they do not, they are punished. ଯଦି ସେମାନେ ସେଇ କାମ ନ କଲେ ତାଙ୍କୁ ଦଣ୍ଡ ଦିଆଯାଏ। ଦଣ୍ଡ କିଏ ଦିଏ? ତାଙ୍କ ଟ୍ରେନର୍। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦେବ, ତୁମ ସାଙ୍ଗସାଥିକୁ ବି ହ୍ୱାଟ୍ସଆପ୍ରେ ସେୟାର କରିଦେବ, ସେମାନେ ସବସ୍କ୍ରାଇବ୍ କରିଦେବେ, ହେଲା। ତାପରେ ଦେଖ, କାରଣ ଏଠି ରେଗୁଲାର ପୁରା ଫ୍ରିରେ କ୍ଲାସ୍ ହେଉଛି। The Karaguda trained elephants are great demand. ମାନେ କାରାଗୁଡ଼ର ଯେଉଁ ହାତୀ ଅଛନ୍ତି, ଟ୍ରେନ୍ ମାନେ ତାଙ୍କୁ ଶିଖା ହେଇଯିବ ହାତୀ ଗୁଡ଼ାକ, ସେମାନେ ଗ୍ରେଟ୍ ଡିମାଣ୍ଡ, ସେମାନେ ସେମାନଙ୍କୁ ବହୁତ ଭ୍ୟାଲ୍ୟୁ ଅଛି, ସେମାନଙ୍କୁ ବହୁତ କ'ଣ ଭଲ ବୋଲି କୁହାଯାଏ। The circus people need them. ଯେଉଁମାନେ ସାର୍କସ୍ କରନ୍ତି, ସେମାନେ ଏଇ ହାତୀକୁ କ'ଣ କରନ୍ତି? ଦରକାର କରନ୍ତି। In circus shows the trained elephant salute. ଏଇ ସାର୍କସ୍ ଦେଖିଥିବ ତ, କେବେ ଯାଇନ କିମ୍ବା ମୋବାଇଲ ବାରି ଦେଖିନେବ, ଯେଉଁମାନେ ସାର୍କସ୍ କରନ୍ତି, ହାତୀ ଗୁଡ଼ା କେମିତି ଡିଆଁ ମାରନ୍ତି, ଯାହା କହିବେ ହାତୀ ସବୁ ମାନନ୍ତି, ବୁଝିପାରିଲ ତ? ସେଇଭଳିଆ କଥା। କ'ଣ ହେଇଛି?
The trained elephants salute, ride bicycle and dance to music. ତୁମେ ଦେଖିଥିବ, ଯେଉଁମାନେ ବୁଦ୍ଧିଆ ହାତୀ, ସେମାନେ ନାଚନ୍ତି, ଗୀତ ଗାଆନ୍ତି ଆଉ ବୁଲନ୍ତି। ସେସବୁ କ'ଣ? ସେତିକି ତାଙ୍କୁ ଟ୍ରେନିଂ ଦିଆଯାଇଥାଏ, ଶିକ୍ଷା ଯାଇଥାଏ। ବୁଝିପାରିଲ? ତୁମକୁ ଯେମିତି ପାଠ ଶିଖାହେଉଛି। ତ temple people need them. ଯେଉଁମାନେ ମନ୍ଦିର ଯେଉଁମାନେ ପୂଜା କରନ୍ତି, ସେମାନେ ବି ଏଇଭଳିଆ ହାତୀ ଖୋଜନ୍ତି, ଦରକାର କରନ୍ତି। The cinema people also need them. ଯେଉଁମାନେ ସିନେମା କରନ୍ତି, ସେମାନେ ବି ଏଇଭଳିଆ ହାତୀ କରନ୍ତି, କାହିଁକିନା ହାତୀ ଉପରେ ବସନ୍ତି, ହାତୀ ଉପରେ ଯୁଦ୍ଧ କରନ୍ତି ସବୁ ନା। ଆଉ ହାତୀ ଟ୍ରେନିଂ କରିଥିଲେ ସେ ସବୁ କାମ କରିବେ, ନହେଲେ ହାତୀ ତ ମାରିଦେବେ। ବୁଝିପାରୁଛ ପିଲାମାନେ? One such very popular film is Haathi Mere Saathi. ଏମିତି ମୁଁ ଦେଖିଥିବ, ଗୋଟେ ମୁଭି ଫିଲ୍ମ ଦେଖିଥିବ, ତା ନାଁ ହେଉଛି କ'ଣ? ହାତୀ ମେରା ସାଥୀ, ମାନେ ହାତୀ ମୋ ସାଥୀ ବୋଲି। ବାକି ରହିଲା ପିଲାମାନେ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ କରିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।